Friends, good morning. ଆଜି ଆମେ ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବାକୁ ଯାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ମୋ ମା ସକାଳୁ ଆଜି ଯାଇଥିଲା ମାଛ ଧରିବା ପାଇଁ, ଆଉ ମାଛ ଧରିକି ଆସିସାରିଲାଣି। ଏବେ ଚିଙ୍ଗୁଡ଼ି ମାଛ ଆଣିବାକୁ ଯାଇ ଧରିବାକୁ ଯାଇଥିଲା। ସମସ୍ତେ ଯାଉଛନ୍ତି ତ ସେଇଥିପାଇଁ ଯାଇଥିଲା। ଆଜି କାମ ହଉନି, ଆଉ ମାଛ ଧରିକି ନେଇ ଆସିଲାଣି। କେତେ ମାଛ ନେଇ ଆସିଛି ଦେଖନ୍ତୁ। ଦେଖିପାରୁଥିବେ, କଙ୍କଡ଼ା, ଚିଙ୍ଗୁଡ଼ି ମାଛ, କି କି ମାଛ ସବୁ ନେଇ ଆସିଛି। ମୁଁ ବାପାଙ୍କ ଘରେ ପଠେଇଛି ମାଛ, ମୁଁ ଦେଖାଉଛି ଆପଣଙ୍କୁ। ଏତିକି ଆମର ଚୁନା ମାଛ ଆସିଛି। ତାକୁ କଲରା ଆଳୁ ଦେଇକି ଚଚଡ଼ି ହବ। ଆଉ ଏଇଟା ହେଉଛି ଚିଙ୍ଗୁଡ଼ି ମାଛ। ଚିଙ୍ଗୁଡ଼ି ମାଛ କଖାରୁ ଡଙ୍କ ଦେଇକି ହବ। ଆଉ ଏଇଟା ହେଉଛି ରୋହି ମାଛ, ୟାକୁ ଖଟା ହବ ଆମ୍ବୁଲ। ମା ଆସିଗଲେଣି, ଏବେ ମାଛ କାଟିବେ।
আর পাউস নাই তো।
ମା, ମାଛ କି ତରକାରୀ ହବ? ବଡ ମାଛ।
ଏକୁ ଆମ୍ବ ଦେଇକି ଖଟା ହବ। ଆଉ ଚିଙ୍ଗୁଡ଼ି ମାଛକୁ କାକୁରି ଖଡା, ବୋଇତାଳୁ ଖଡା,
ବୋଇତାଳୁ।
ବୋଇତାଳୁ ଡଙ୍କ।
ବୋଇତାଳୁ ଡଙ୍କ ଦେଇକିରି ଚୁଚୁଡ଼ା ହବ। ଆଉ ଚୁନା ମାଛକୁ ଆଳୁ କଲରା ପକେଇକି ଚୁଚୁଡ଼ା ହବ।
ଚୁଚୁଡ଼ା।
ଚଚଡ଼ି, ଚଚଡ଼ି।
ଚଡଚଡ଼ି, ଚଡଚଡ଼ି କର।
ଚଚଡ଼ି।
ମିର୍ଚି ମିର୍ଚିକା।
ମିର୍ଚି ମିର୍ଚି ନାଇଁ, ଆଉ ଓଡ଼ିଆ ସେ ବୁଝିପାରିନି, ଓଡ଼ିଆ ଠିକ ଅଛି। ଆଉ ଏଇ ବଡ ମାଛଟାକୁ ଆମ୍ବ ଦେଇକି ଖଟା ହବ।
ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ କର, କମେଣ୍ଟ କର।
ଜୋରେ କମେଣ୍ଟ କର।